ବାଲିଯାତ୍ରାର ପ୍ଲଟର ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନର ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଫଳରେ ଚଳିତ ବର୍ଷ ବାଲିଯାତ୍ରା ସଠିକ୍ ସମୟରେ ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗୋଟିଏ ବି ଷ୍ଟଲ୍ ବୁକିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ କହିଥିବା ବେଳେ ଏହି ବିଭ୍ରାଟ ପାଇଁ କଟକ ଜିଲ୍ଲାପାଳଙ୍କୁ ଦାୟୀ କରିଛି ବ୍ୟବସାୟୀ ସଂଘ।
କଟକର ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର 13 ଦିନ ବାକି ରହିଛି। ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାରଟଣା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ଲଟ୍ ବୁକିଂ ହୋଇନାହିଁ। ତେଣୁ ପଡ଼ିଆରେ ବାଉଁଶଟିଏ ମଧ୍ୟ ପୋତାଯାଇନି। ବାଲିଯାତ୍ରା ପ୍ଲଟ୍ର ଦର ବୃଦ୍ଧି ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନର ବିବାଦ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ସେପଟେ କେବେ ପ୍ଲଟ୍ ମିଳିବ ଏବଂ କେବେ ଷ୍ଟଲ୍ ତିଆରି ହେବ, ସେ ନେଇ ଅନିଶ୍ଚିତତା ମଧ୍ୟରେ ବ୍ୟବସାୟୀ।
ସିଏ କାଗଜ ଦେଲା ପରେ ଆମକୁ ଡେକୋରେସନ ବନ୍ଧାବନ୍ଧି ଆଉ ଜାଗା ନେଇକି କାମ କଲାବେଳକୁ, ମାଲ ପତ୍ର ଆଣି ଏଠି ବ୍ୟବସାୟ ଆରମ୍ଭ କଲା ବେଳକୁ ଆମକୁ ବହୁତ ଡେରି ହେବ। ଆମେ କାଲକାଟାରୁ ମାଲ ଆଣୁଛୁ, ଆମର ଇମିଟେସନ ମାଲ ଆମେ କାଲକାଟାରୁ ଆଣି ଏଠି ଦୋକାନ କରୁଛୁ। ତେଣୁ ଆମେ କିଛି ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଦୋକାନ କରିପାରୁନୁ।
ବର୍ତ୍ତମାନ ତ ଆଉ 11 ଦିନ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନା ସଂଘ କଥା କିଛି ବୁଝିଲା କି ଆମ କଥା କିଛି ବୁଝିଲା। ବାରମ୍ବାର ତାଙ୍କର ରେଟ୍ର ପରିବର୍ତ୍ତନ ଚାଲିଛି। କାଲି ବି କ'ଣ ଫାଇନାଲ କଲେ, କିନ୍ତୁ ଆଜି ଦୀର୍ଘ 6 ଦିନ ଧରି ଆସୁଛୁ, ଆଜି ବି ଆମେ ନିରାଶ ହେଇକି ଫେରିକି ଯାଉଛୁ। ତେଣୁ କ'ଣ ହେଇପାରିବ ସେଇଟା ମୋତେ କିଛି ଆଶା ଲାଗୁନି। ଯଦି ଏଇଭଳି ଭାବରେ ରହିବ, ଆମେମାନେ ବାଧ୍ୟ ହେଇକି ଷ୍ଟଲ୍ ପକେଇବୁନି।
ବିବାଦ ଉପୁଜିବା ପରେ ଶୁକ୍ରବାର ଅନୁଷ୍ଠିତ ବୈଠକରେ ସବୁ ବ୍ୟବସାୟୀଙ୍କ ପାଇଁ ଗୋଟିଏ ଦର ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଶନିବାର ସେହି ନିଷ୍ପତ୍ତିରୁ ଓହରି ଯାଇଛି ପ୍ରଶାସନ। ସେପଟେ କେବଳ ପ୍ଲଟର ଦର ବୃଦ୍ଧି ନୁହେଁ, ବରଂ ରାମଦୋଳି ପାଇଁ ଟେଣ୍ଡର କରିବା ଭଳି ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛି ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ବୈମାତୃକ ମନୋଭାବ ପାଇଁ ବିବାଦର ସମାଧାନ ହୋଇପାରୁନାହିଁ ବୋଲି କହିଛି ବ୍ୟବସାୟୀ ସଂଘ।
ଏବେ କିନ୍ତୁ ଦେଖିଲା ବେଳକୁ 4000 ସ୍କୋୟାର ଫୁଟ ଉପରକୁ ପୁଣି ଆଉ ଗୋଟେ ସ୍ଲାବ୍ ବାହାର କଲେଣି। ସ୍ଲାବ୍ ଯେ ପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ସଂଘ ବିରୋଧ କରିବ। ଆଉ 13 ଦିନ ରହିଲା, ତାମାନେ ଏ 2018 ବାଲିଯାତ୍ରା ଠପ୍। ଦୋଳିବାଲା ତ ଆସିବେ ନେଇ, ସେ ଟେଣ୍ଡର ହେଲେ ସେ ଆସିବେ ନେଇ ବୋଲି ସେ ଫାଇନାଲ କରିଦେଇଛନ୍ତି, ଆମ ସଂଘକୁ ଜଣେଇଛନ୍ତି, ଆମେ ବି ଫାଇନାଲ କରୁଛୁ। ଯେ ପର୍ଯ୍ୟନ୍ତ ସ୍ଲାବ୍ ନ ଉଠିଛି, ଆମ ସମସ୍ତଙ୍କୁ ଏକାଠି କରା ନ ହୋଇଛି, ସେ ପର୍ଯ୍ୟନ୍ତ ବାଲିଯାତ୍ରା ବୁକିଂ ବନ୍ଦ ରହିବ।
କଟକ ଜିଲ୍ଲା ପ୍ରଶାସନର ଖାମଖିଆଲି ଏବଂ ବେପରୁବା ମନୋଭାବ ଯୋଗୁଁ ଚଳିତ ବର୍ଷର ବାଲିଯାତ୍ରା ଏକ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବେନି ବୋଲି ରୋକଠୋକ ମନା କରିଦେଇଥିଲେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।